ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଲାଣି। ଆଉ ଆଜି ହେଲା ଶନିବାର, ଆଜି ହେଲା ଜାଗର। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଜାଗର, ହାପି ମହାଶିବରାତ୍ରି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ ଜଣେଇବେ। ଆଉ କେଉଁମାନେ ସବୁ ଜାଗର କରିଛନ୍ତି? ଆଉ ମୁଁ କିନ୍ତୁ ଜାଗର କରିନି, ମୋର ଉପାସ ନୁହଁ। ଆମ ଘରେ ସମସ୍ତେ କରିଛନ୍ତି, ଆମେ ଖାଲି ଇଏ, ମୁଁ, ପୁଅ, ଆମର ଖାଲି ଭାତ ରନ୍ଧା ହେବ, ଆମେ ଖାଇବୁ ଅରୁଆ। ଆଉ ସମସ୍ତଙ୍କର ଜାଗର। ଆଉ ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମର ସକାଳୁ ଚକୁଳି ହେଇଥିଲା, ଚକୁଳି ସବୁ ଖାଇଛୁ ପୁଅର ମୋର। ଆଉ ପୁଅ ସାର୍ ଯାଇଛନ୍ତି ମନ୍ଦିର, ଆମେ ସବୁ ସନ୍ଧ୍ୟାବେଳକୁ ଯିବୁ। ସେ ବାପ ପୁଅ ମନ୍ଦିର ଯାଇଛନ୍ତି, ଆସିଲେ ଖାଇବେ। ପୁଅ ଖାଇସାରିଲାଣି, ମୁଁ ବି ଖାଇସାରିଲାଣି। ଆଉ ସମସ୍ତଙ୍କର ତ ଉପାସ, ଆଉ କେହି ଖାଇବେନି। ଆଉ ମୁଁ ଭାତ ବସେଇଛି। ଆଉ ପ୍ରବଳ ଜୋରେ ଖରା ହେଉଛି ଆଜି। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଆଉ କ'ଣ ହେଉଛି ଦେଖନ୍ତୁ। ଭାତ, ଅରୁଆ ଭାତ ବସେଇଛି, ଡାଲମାଟା ହେବ, ଆଉ କ'ଣ ହେବ ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ସନ୍ଧ୍ୟାବେଳେ ଆମେ ସମସ୍ତେ ମନ୍ଦିର ଯିବୁ, ଦୀପ ଜାଳିବୁ। ମୁଁ ଉପାସ କରିଥାନ୍ତି, ମୋ ଦେହ ଟିକେ ଭଲ ନାହିଁ, ମୁଁ ସେଇଥିପାଇଁ କରିପାରିଲିନି। ଆର ବର୍ଷ ନିହାତି କରିବି। ଆଉ ଦେଖନ୍ତୁ ଆଜି କ'ଣ କେମିତି ବ୍ଲଗ୍ ହେଉଛି। ଆଉ ଆଜି ମୁଁ ଜାଗରରେ ଏଇ ଲୁଗାଟା ପିନ୍ଧିଦେଇଛି। ଆଉ ସମସ୍ତେ ମାମା ରିମା ସକାଳୁ ଯାଇଥିଲେ ମନ୍ଦିର, ମନ୍ଦିର ଯାଇକି ଆସିଲେଣି। ମାମା ବି ଆମର ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛନ୍ତି, ଚୁଟି ଛାଡ଼ି। ଏଇ ହାଏ କରୁନ, ହାଏ। ଲିପଷ୍ଟିକ୍ ଲଗେଇ। ଆଉ ଏଇଠି ଆମର ଭାତ ବସିଛି, ଆଉ ଏଇଠି ଚକୁଳି ପିଠା ହେଇଥିଲା, ଏଠି କରିକି ରଖିଛି, ସାର୍ ଆସିଲେ ଖାଇବେ। ଆଉ ଚାଲନ୍ତୁ।
ଡୋର୍ ଫୋର୍ କଣ ଖୋଲି ଦେଇଛନ୍ତି କି?
ଡୋର ନୁହଁ, ଇଏ ଏସି ଲାଗିଛି ଯେ ଏଇଟା
ନା ଏସି ଲାଗିଛି। ବୋର୍ଡ
ପାହାଡ଼।
ପାହାଡ଼, କେଡ଼େ କେଡ଼େ ପାହାଡ଼ ବାପା ମା,
ପାହାଡ଼ ପର୍ବତ।
ପାହାଡ଼ ପର୍ବତ
ମାନେ ଦେଖ କେଡେ ବଡ ପାହାଡ ଆସିଲା ବେଳେ ତା ଉପରକୁ ଯିବା ଚଢିବାକୁ ହେଲା।
ବୋପାଲୋ। ଏଇଟା ପାଖରୁ ହଉଛି ବୋଲି ଜଣା ପଡୁନି,
ଗୋଡ଼ ଖସିଯିବ ଯେତେ।
ଆଉ ଉପରୁ ଯିଏ ପଡ଼ିବ ସତ୍ୟାନାଶ, ମୁଣ୍ଡ ଫାଟିକି କଣା ହେଇଯିବ।
ହଁ।
ହୁଁ।
ଜୀବନରେ ଭୁଲ ଯାଉଛି ମାତ୍ର। ସେଇ ଜାଗାକୁ ଯିବା ତ?
ସେଇ ଜାଗା ସେଇଠି।
ଏ ବାଟ ଅଛି ଟି?
କୋଉଠି?
ହଁ, ଚାଲ।
ଏଇଠି ମନ୍ଦିର ଦେଖାଉଛି।
ଏ ସେ ଉପରେ ସେଠି
ମନ୍ଦିର ଦେଖ, ମନ୍ଦିର।
ମନ୍ଦିର ଏଇଠି ଦେଖିକି ପଳେଇବା ତ, ଆଉ କଣ ଯିବା କଣ?
ହଁ, ଦେଖିକି ପଳେଇବାନି, ଆଉ କ'ଣ କରିବା।
ଗାଡ଼ି ଯିବନି ଏତେ ବାଟ।
ଆସିକି ଆମେ ପହଞ୍ଚିଗଲୁ। କେତେ ପାହାଚ, ପ୍ରବଳ ପାହାଚ। ଆସିକି ଆମେ ପହଞ୍ଚିଗଲୁ। କେଡ଼େ ଜୋରେ ଖରା ହେଉଛି। ମାମା, ରିମା, ସାର୍ ଆମର।
ମାମା ନେ।
ଚାଲ।
କହିବି। ଅଂଶୁ।
ଅଂଶୁର ସଜାରୁକ କର।
ଟୁଲା।
ତୁଲାର ହରିତ ନିଲୁର ସଜାରୁକ କର।
ନିଲୁ। କମା।
ସୋମର ସଜାରୁକ କର।
ଆଉ ସମସ୍ତେ।
ଲିଜା, ପୂଜା।
ମାମା।
ଲିଜାର ସଜାରୁକ କର। ମାମାର ହରିତ କର।
ଆଉ ଦିଲୁ, ସିଲୁ, କୁଲୁ।
ଦିଲୁର ସଜାରୁକ କର। ସିଲୁର ହରିତ କର।
ଆଉ ଯାଇକି ବାଙ୍ଗା।
ବାଙ୍ଗାର ସଜାରୁକ କର।
ପୂର୍ଣ୍ଣ, ପମିଳା ସଇଲା।
ସପରିବାର କହିଦିଅ।
ତୋର ଅଭ୍ୟାସ ନାହିଁ ତୋର।
ଆରେ, ଆମ ସେଠି କହିବାକୁ ପଡେ ନା, ସେମାନେ ଜାଣିଦେଇଛନ୍ତି।
ବଢ଼ିଆ ଜାଗାଟା, ଆଉ ଆସନ୍ତୁ ବୁଲିକି ଯାଆନ୍ତୁ ଯିଏ ସବୁ ପାଖରେ ଅଛନ୍ତି। ନୁନୁ, ଭଲ ଲାଗୁଛି? ଆଁ, ଖୁସି ତ?
ବଢିଆ ଜାଗା।
ବଢ଼ିଆ ଜାଗାଟା ନା ପାର୍କ ଖାଇକି। ଆମେ ଏଇଠି ଆମ ସାରଙ୍କର ମୋର ଏଠି ପଣା ପିଉଥିଲୁ, ଆଉ ସେ ସଢ଼େଇରେ ପିଇଲେ, ମୁଁ ଗ୍ଲାସ୍ରେ ପିଇଲି, ଆଉ ପୁଅ ବି ପିଉଥିଲା ଏଠି ବୁଲିକି। ଆମେ ଆସିକି ପହଞ୍ଚିଗଲାଣୁ ଘରେ, ଆଉ ବସି ପଡ଼ୁଛୁ ଖାଇବା ପାଇଁ, ଭୋକ ପ୍ରବଳ। ଏଇଠି ଆମର ଖାଇବାରେ ଭାତ, ଡାଲମା ଆଉ ଆଳୁ, ଆଳୁ କୁଚି, ବାଇଗଣ ଟମାଟୋ ପାଗ। ମୋ ପୁଅ କହୁଛି ଏତିକି, ଆମେ ତିନି ଜଣ ଖାଇବୁ, ଆଉ ସେଥିପାଇଁ ଆଉ କିଛି ବନା ହେଇନି। ନୁନ, ଭଲ ଲାଗୁଛି ପାଗ? ଆଉ ଖାଇଦିଅ। ବର୍ତ୍ତମାନ ଟାଇମ୍ ଆସି 5:30 ହେଲାଣି, ଆଉ ଆମେ ଯାଇକି ବୁଲାବୁଲି କଲୁ, ତାପରେ ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ମୁଁ ଉଠିକି ତାପରେ ଘର ଫର ଓଳିଆ ପୋଳିଆ ସରିଲାଣି, ତା ଚୁଡ଼ା ଘଷା ହେଲା ଆଉ ସୁଜି କ୍ଷୀରି ତାକୁ କରିସାରିଲାଣି, ରାତିରେ ନନା ଖାଇବେ। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ତାପରେ ବାହାରିକି ଯିବା ମନ୍ଦିର। ପୁଣି ଏ ଗାଁରେ ମନ୍ଦିରକୁ ଯିବା ଆଉ ଦୀପ ଜାଳିକି ଆସିବା। ଆଉ ଚାଲନ୍ତୁ, ରେଡ଼ି ହେଇଯାଏ, ତାପରେ କଥା ହେଉଛି। ଦେଖାଉଛି କ'ଣ ସୁଜି କ୍ଷୀରି ଆଉ ଚୁଡ଼ା ଘଷା କରିଛି। ଆଉ ସକାଳେ ଡାଲମା ହେଇଥିଲା ଅଛି। ଆଉ ସମସ୍ତେ ଭୋଜି ଖାଇବେ ମନ୍ଦିରରେ, ମନ୍ଦିରରେ ରୋଷେଇ ହେଉଛି। ଆଉ ମୋ ପୁଅ ଉଠିକି ମନ୍ଦିର ପଳେଇଲାଣି, ଆଉ ସାର୍ ବି ମନ୍ଦିର ଯାଇଛନ୍ତି। ଆଉ ଆମେ ସବୁ ଏଇନେ ଯିବୁ, କାକି, ବୋଉ, ବଡ଼ ବୋଉ, ମା, ମାମା, ରିମା ପଳେଇଲେଣି। ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ ଚାଲିକି ଗାଁ ମନ୍ଦିରକୁ। ଆଉ ଗାଁ ମନ୍ଦିରରେ ଭିଡ଼ିଓ କରିପାରିବି କି ନାହିଁ ଦେଖିବା କ'ଣ ହେଉଛି, ଯଦି ପସିବୁଲ୍ ହୁଏ କରିବି, ନହେଲେ ନାହିଁ। ଆଉ ସାଡ଼େ ମନ୍ଦିର ଯାଇଥିଲୁ, ଏଇଟା ପାହାଡ଼ ଉପରେ ମନ୍ଦିର, ବଢ଼ିଆ ମନ୍ଦିର। ଆଉ ଦେଖିବେ, ଭିଡ଼ିଓ କରିଛି। ଆଉ ଯଦି ଭଲ ଲାଗେ ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସେ ବି ସେଇ ଶିବ ମନ୍ଦିର, ମୁଣ୍ଡିଆ, ବିଶ୍ୱନାଥ ମୁଣ୍ଡିଆ କି କ'ଣ ମୁଁ ଭଲସେ ଜାଣିନି। ଆଉ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଯେଉଁମାନେ ସବୁ ପାଖ ଆଖରେ ଅଛନ୍ତି ନିହାତି ଆସିବେ, ଆଉ ଆସନ୍ତୁ, ବଢ଼ିଆ ଲାଗିବ। ଏଇଟା ଆମର ହେଇଯାଇଛି ଚୁଡ଼ା ଘଷା, ଆଉ ଏଠି ହେଲା ସୁଜି କ୍ଷୀରି, ଆଉ ଏଇଟା ହେଲା ଟମାଟୋ ଖଟା, ଆଉ ସକାଳେ ଡାଲମା କରିଥିଲି ଅଛି, ସବୁ ଖାଇବେ। ଆଉ ମୁଁ ଏବେ ବାହାରିଗଲି ଯିବା ପାଇଁ ମନ୍ଦିର, ଆଉ ରେଡ଼ି ହେଇଗଲି, ଏଇ ଶାଢ଼ୀଟା ପିନ୍ଧି ଦେଇଛି, ଆଉ ଆମେ ଚାଲିଲୁ ମନ୍ଦିର। ଯାଉଛି ବି ମନ୍ଦିର, ଯଦି ପସିବୁଲ୍ ହେଲା ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ହେଉଛି ମନ୍ଦିରରେ, ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ଆସି 8ଟା ବାଜିଲାଣି, ଆଉ ଆମେ ମନ୍ଦିରରୁ ପଳେଇ ଆସିଲାଣୁ। ମନ୍ଦିର ବଢ଼ିଆ ସଜାସଜି ହେଇଥିଲା, ଆଉ ମନ୍ଦିରରେ ବି ଫଙ୍କସନ୍ ହେଉଛି, ଆଉ ସେଠି ଷ୍ଟେଜ୍ ଫେଜ୍ ହେଇନି, ଗୀତ ବୋଲା ହବ, ଭଜନ ସମାରୋହ ହେଉଛି। ନୁନୁ ଯାଇଥିଲା, ଆସିକି ସାର୍ଟ ପ୍ୟାଣ୍ଟ ଖୋଲୁଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ନୁନୁକୁ ଭୋକ କଲାଣି, ଏଇନେ ଚୁଡ଼ା ଘଷା, କ୍ଷୀରି, ଡାଲମା, ଖଟା ସବୁ ଖାଇବ ନା? ଖଟ ଉପରେ ଖାଆନ୍ତିନି, ତଳେ। ଆଉ ଯାଉଛି ତାକୁ ଲୁଗା ଚେଞ୍ଜ କରିଦେବି, ତାକୁ ଖାଇବାକୁ ଦେବି। ଆଉ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ନୁନୁ କହିଦେଲୁ ନମସ୍କାର।
ଜୟ ଜଗନ୍ନାଥ।
ହଁ।
ନମସ୍କାର, ଜୟ ଜଗନ୍ନାଥ, ରହିଲି।
ରହିଲି।